ଏବେ ଆମେ ଅ ବର୍ଣ୍ଣରୁ ଔକାର ପର୍ଯ୍ୟନ୍ତ ସବୁଗୁଡ଼ିକୁ ବ୍ୟବହାର କରି ବିବିଧ ପାଠ ପଢିବା। ଚାଲ ବିବିଧ ପାଠରେ ପ୍ରଥମେ ଶିଖିବା ଶବ୍ଦ ଗଠନ। ତାଲବେଶ ହସଇକାର ସି, ଖ ଆକାର ଖା, ଶିଖା। ଘ ଋକାର ଘୃ, ଅଣ ଆକାର ଅଣା, ଘୃଣା। କ ଋକାର କୃ, ପ ଆକାର ପା, କୃପା। ଦନ୍ତେଶ ଦୀର୍ଘ ଇକାର ସି, ମ ଆକାର ମା, ସୀମା। ହ ଆକାର ହା, ନ ସେକାର ନି, ହାନି। ର ଆକାର ରା, ତାଲବେଶ ହସଇକାର ସି, ରାଶି। ଦ ଦୀର୍ଘ ଉକାର ଜୁ, ତ ଯୂଥ। କ ଆକାର କା, ତାଲବେଶ ଦୀର୍ଘ ଇକାର ସି, କାଶୀ। ଦନ୍ତେଶ ହସଉକାର ସୁ, କ ଦୀର୍ଘ ଇକାର ଖି, ସୁଖୀ। ମ ତାଲବେଶ ଆକାର ସା, ମଶା। ତାଲବେଶ ଓକାର ସୋ, ଭ ଆକାର ଭା, ଶୋଭା। ଏବେ କରିବା ତିନି ଅକ୍ଷର ବିଶିଷ୍ଟ ଶବ୍ଦ ଗଠନ। ନ ସେକର ନି, ମୁଦ୍ରା ସ ଏକର ସେ, ଧ, ନିଷେଧ। ଆ କରୁ କର କୃ, ତ ସେକର ତି, ଆକୃତି। ମୁଦ୍ରା ସ ଓ କର ସୋ, ଅଡ଼ ତାଲବେଶ ଷୋଡ଼ଶ। ଦ ୟ ଆକାର ୟା, ଅଳ ସକାର ଅଳୁ, ଦୟାଳୁ। ମ ଉକାର ମୋ, ହ ସେକର ହି, ନ ଦୀର୍ଘ ଇକାର ନି, ମୋହିନୀ। ଏ କ ଆକାର କା, କ ଦୀର୍ଘ ଇକାର କି, ଏକାକୀ। ମ ଏକର ମେ, ଧ ଆକାର ଧା, ବ ଦୀର୍ଘ ଇକାର ବି, ମେଧାବୀ। ପ ସେକର ପି, ପ ଆକାର ପା, ଦନ୍ତେ ସ ଆକାର ସା, ପିପାସା। କ ଉକାର କୋ, କ ସେକର କି, ଳ, କୋକିଳ। ଏବେ କରିବା ଚାରି ଅକ୍ଷର ବିଶିଷ୍ଟ ଶବ୍ଦ ଗଠନ। ବ ର ଗ ଛ, ବରଗଛ। ଧ ଅଳ ଆକାର ଅଳା, ଗ ଆକାର ଗା, ଦୀର୍ଘଇ, ଧଳା ଗାଈ। ବ ସକାର ବୁ, ଢ ଆକାର ଢା, ହ ଆକାର ହା, ତ ଦୀର୍ଘ ଇକାର ତି, ବୁଢ଼ା ହାତୀ। କ ଅଳ ଆକାର ଅଳା, ଘ ଆକାର ଘୋ, ଅଡ଼ ଆକାର ଅଡ଼ା, କଳା ଘୋଡ଼ା। ଜ ଦୀର୍ଘ କର ଜୁ, ହସଇ, ଫ ସକାର ଫୁ, ଲ, ଜୁଇ ଫୁଲ। ନ ଦ ଦୀର୍ଘ କର ଦି, କ ଦୀର୍ଘ କର କୁ, ଳ, ନଦୀ କୂଳ। ମ ସକାର ମି, ଠ ଆକାର ଠା, ବ ଏକର ବେ, ଲ, ମିଠା ବେଲ। ଧ ଅଳ ଆକାର ଅଳା, ବ ଋକାର ବୃ, କ୍ଷ, ଧଳା ବୃକ୍ଷ। ଏବେ କରିବା ପାଞ୍ଚ ଅକ୍ଷର ବିଶିଷ୍ଟ ଶବ୍ଦ ଗଠନ। କ ଆକାର କଇ, ଅଳ ଆକାର ଅଳା, ଦନ୍ତେଶ, ଗ ସକାର ଗି, ର ସକାର ରି, କୈଳାସ ଗିରି। କ ଆକାର କା, ହସଉ, କ ଉକାର କୋ, ହସଇ, ଲ ସକାର ଲି, କାଉ କୋଇଲି। ଦନ୍ତେଶ ଉକାର ସୋ, ର ସକାର ରି, ମୁଦନସ ଗ ଛ, ସୋରିଷ ଗଛ। ବ ଡ଼ କ ଔ କାର କୌ, ତ ହ୍ରସ୍ୱ କାର ତୁ କ, ବଡ଼ କୌତୁକ। ଏ ଭିଡିଓରେ ବିବିଧ ପାଠରେ ଛୋଟ ଛୋଟ ଗଦ୍ୟାଂଶ ଗଢ଼ିବା। ସକାଳ ହେଲାଣି, ଉଠ ମୁଖ ଧୁଅ, ଶୀତଳ ପବନ ବହୁଅଛି, ବାହାରେ ଟିକିଏ ବୁଲି ଆସ, ବଗିଚାରେ କେତେ ଫୁଲ ଫୁଟିଅଛି। ଆହା, ଫୁଲ କିପରି ବାସୁଅଛି। କାଉ ବୋବାଉଅଛି। ଘର ଚଟିଆ ଏଠାରୁ ଉଡ଼ି ସେଠାରେ ବସୁଅଛି। କଜଳପାତି ଗଛ ଉପରେ ବସି ରାବୁଅଛି। କୁ କୁ କୋଇଲି ଡାକୁଅଛି। ଆସ, ବହି ଘେନି ପାଠଶାଳାକୁ ଯିବା। ସେଠାରେ ମନ ଦେଇ ପାଠ ପଢିବା, ଗୁରୁଙ୍କ ଆଦେଶ ମାନିବା। ବେଳ ବୁଡ଼ିଲାଣି, ପାଠଶାଳା ଛୁଟି ହେଲାଣି, ଘରକୁ ଯିବା ଚାଲ। ଘରେ ବହି ଥୋଇଦେଇ ମା ଯାହା ଖାଇବାକୁ ଦେବେ ତାହା ଖାଇବା। ଖାଇସାରି ଲୁଚକାଳି ଖେଳିବା। ଖେଳି ସାରିଲେ ବାପା ଯାହା କହିବେ ତାହା କରିବା। ଦିନବେଳେ ଯାହା ପଢ଼ିଥିବା ରାତିରେ ତାହାକୁ ଆଉଥରେ ପଢ଼ିବା। ପଢ଼ି ସାରି ଭାତ ଖାଇ ଶୋଇବା। ରେବତୀର ଘରେ ଢୋଲ ବାଜୁଅଛି। କୈଳାସ ଭଉଣୀ ଗୌରୀ ବହି ପଢ଼ୁଅଛି। ଏବେ ବିବିଧ ପାଠରେ ଛୋଟ ଛୋଟ ପଦ୍ୟାଂଶ ଗଢ଼ିବା। ଗାଈ ବାଛୁରୀ ଆସ ଆସ, ଖାଇବ ପରା ଦୁବ ଘାସ। ମୋର ପାଖରେ ହୁଅ ଛିଡ଼ା, ଖାଇବ ଯେବେ ଘାସ ବିଡ଼ା। ଆରେ ମୋର ପୁଷି, ଖାରେ ଯେତେ ଖୁସି। ଦୁଧ ଭାତ ମିଠା, ଖାଇବୁ ଘି ପିଠା। ମୋ ପାଖରେ ବସ, ଖାରେ ମୋର ପୁଷି। ଗାଈ ବାଛୁରୀ ଆସ ଆସ, ଖାଇବ ପରା ଦୁବ ଘାସ। ମୋର ପାଖରେ ହୁଅ ଛିଡ଼ା, ଖାଇବ ଯେବେ ଘାସ ବିଡ଼ା। ଆରେ ମୋର ପୁଷି, ଖାରେ ଯେତେ ଖୁସି। ଦୁଧ ଭାତ ମିଠା, ଖାଇବୁ ଘି ପିଠା। ମୋ ପାଖରେ ବସ, ଖାରେ ମୋର ପୁଷି। ଆଗାମୀ ଭିଡିଓରେ ଅନୁସ୍ୱାର ଯୋଗ ଶିଖିବା।
ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।